ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ଦ୍ୱିତୀୟ ଅଧ୍ୟାୟରେ ଗୋଟେ କବିତା ଦିଆହେଇଛି। ଦେଖ, ସ୍ୱାଧୀନ ଦେଶର ସନ୍ତାନ ଆମେ। ତ ପିଲାମାନେ, ବର୍ତ୍ତମାନ ଆମ ଦେଶ ସ୍ୱାଧୀନ ହୋଇସାରିଛି। ତ ସେଇ ସ୍ୱାଧୀନ ଦେଶର ସନ୍ତାନ ଆମେ କ'ଣ କରିବା ଦେଶ ପାଇଁ, ସେ ବିଷୟରେ କିଛି କବିତାଟି ଲେଖା ହେଇଛି। ଦେଖ, ଆମେ ଫାଷ୍ଟ ପଢ଼ିବା। ଦେଖ, ସ୍ୱାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନମ ଭୂଇଁ। ଖେଳି ବୁଲି ବଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ। ଶକ୍ତି ଭରିଛି ଶରୀରେ ଆମର, ତାହାରି ସମୀର ତାହାରି ଜଳ। ଚଉଦିଗ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ତା ଆଖିରେ ଆମେ ସଭିଏଁ ସମାନ, ସାନ ବା ବଡ଼ ଯେତେକ ପ୍ରାଣୀ। ତାହାରି ବୁଦ୍ଧ ବିଶ୍ୱେ ପହିଲେ, ଶୁଣାଇବା ତାର ସାମ୍ୟବାଣୀ। ତାହାରି ଗାନ୍ଧୀ ଜନତାର କାନେ ମୁକ୍ତିର ଡାକ ଶୁଣାଇବାରେ, ନିର୍ଭୟେ ହସି ସତ୍ୟର ଜୟ ଲେଖିଗଲା ନିଜ ରକତ ଧାରେ। ଅନୁସରି ସେହି ସତ୍ୟର ପଥ ପୂର୍ବପୁରୁଷ କୀରତି ହେଜି, ଉତ୍ସାହେ ମାତି ଦେଶର କର୍ମେ ଆସରେ ଲାଗିବା ଜଡ଼ତା ତେଜି। ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶେ ଅଜ୍ଞ ଜଣେ। ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ରଣେ। ଅରଜିବା ଯେତେ ବିଜ୍ଞାନ ଧନ, ସରଜିବା ନୂଆ ଶିଳ୍ପରାଜି। ବରଜିବା ଯେତେ ଭେଦାଭେଦ ଭାବ, ନବଭାରତର ସେବକ ସାଜି। ଯିଏ ଯହିଁ ଥାଉ ଜନ୍ମଭୂଇଁର କଲ୍ୟାଣେ ସଦା ରହିବା ରତ। ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ତ ବର୍ତ୍ତମାନ ବୁଝିବା। ତ ଦେଖ, ସ୍ୱାଧୀନ ଦେଶର ସନ୍ତାନ ଆମେ। ବର୍ତ୍ତମାନ ଆମ ଦେଶ ସ୍ୱାଧୀନ ହୋଇସାରିଛି। ସେଇ ସ୍ୱାଧୀନ ଦେଶର ସନ୍ତାନ ଆମେ। ଭାରତ ଆମର ଜନ୍ମଭୂମି। ଏଇ ଭାରତ ହେଉଛି ଆମ ଜନ୍ମଭୂମି, ଯେଉଁଠାରେ କି ଆମେ ଜନ୍ମଗ୍ରହଣ କରିଛନ୍ତି, ଜନ୍ମ ନେଇଛନ୍ତି, ସେଇ ଯେଉଁଟାକି ଆମେ ପିଲାବେଳୁ ହସି ଖେଳି ବଢ଼ିଛନ୍ତି। ଆଉ କ'ଣ? ଖେଳି ବୁଲି ବଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ। ଆମେ ଏଇ ଭାରତ ମାତାର ଯେଉଁ ଆମ ଭାରତ ଜନ୍ମଭୂମି, ଆମ ହେଉଛି ଆମ ଜନ୍ମଭୂମି ଭାରତ। ସେଇ ଭାରତରେ ଆମେ ଖେଳି ବୁଲି ତାହାରି କୋଳରେ ଯେଉଁ ଥିବା ନଦ ନଦୀ କାନନ କହିଲେ କ'ଣ? ଜଙ୍ଗଲ। ସେଇ ଜଙ୍ଗଲକୁ ଛୁଇଁ ଆମେ ବଡ଼ ହୋଇଛନ୍ତି। ଶକ୍ତି ଭରିଛି ଶରୀରେ ଆମର, ତାହାରି ସମୀର ତାହାରି ଜଳ। ଶକ୍ତି ଭରିଛି, ସମୀର କହିଲେ କ'ଣ? ପବନ। ପବନ ଆଉ ଜଳ। ଏଇ ଆମ ଦେଶରେ ଥିବା ଯେଉଁ ପବନ, ସମୀର, ଯେଉଁ ସମୀର କହିଲେ ପବନ, ସେଇ ପବନ ଆଉ ଜଳରେ ଜଳ ଆମେ ପାଇ ଆମ ଦେହରେ ଶକ୍ତି ଭରି ଯାଇଛି। ଚଉଦିଗ ହସେ ତାହାରି ଆଲୋକ, ମାଟି ତାର ଦିଏ ଶସ୍ୟ ଫଳ। ଚଉଦିଗ, ଚାରିଆଡ଼େ ତାହାରି ଆଲୋକ ଅଛି। କାହାରି ଆଲୋକ? କାହାର ଆଲୋକ? ଆମର ସେଇ ଭାରତ ମାତାର ଚାରିଆଡ଼େ ସେଇ ସୂର୍ଯ୍ୟାଲୋକ ଅଛି। ସେଇ ସୂର୍ଯ୍ୟାଲୋକରେ ଥିବା ମାଟି, ମାଟିରେ ବିଭିନ୍ନ ପ୍ରକାର ଶସ୍ୟ ଆଉ ଫଳ ଥାଏ। ତା ଆଖିରେ ଆମେ ସଭିଏଁ ସମାନ, ସାନ ବା ବଡ଼ ଯେତେକ ପ୍ରାଣୀ। ଏଇ ମା ଆଗରେ ଯେମିତିକି ଆମେ ଗୋଟେ ମା ଆଗରେ ଗୋଟେ ଛୋଟ ଛୁଆ ଯେତେ ବଡ଼ ହେଇଥାଉ ନା କାହିଁକି, ମା ଆଗରେ ଯେମିତି ସମସ୍ତେ ସମାନ, ସେଇଭଳିଆ ଆମ ଏଇ ଭାରତ ମାତା ଆଗରେ ସାନ ହଉ ବା ବଡ଼, ସଭିଏଁ ସମାନ। ତାହାରି ବୁଦ୍ଧ ବିଶ୍ୱେ ପହିଲେ, ଶୁଣାଇବା ତାର ସାମ୍ୟବାଣୀ। ତାହାରି ବୁଦ୍ଧ ବିଶ୍ୱେ ପହିଲେ, ତାହାରି ସେଇ ବୁଦ୍ଧ ବିଶ୍ୱେ ପହିଲେ, ଶୁଣାଇବା ତାର ସାମ୍ୟବାଣୀ। ସେଇ ବୃଦ୍ଧମାନେ ବିଶ୍ୱରେ ଯେତେ ସାମ୍ୟବାଣୀ, ଭଲ ବାଣୀ ସବୁ ଶୁଣାଇବା। ତାହାରି ଗାନ୍ଧୀ ଜନତାରେ କାନେ ମୁକ୍ତିର ଡାକ ଶୁଣାଇବାରେ। ଗାନ୍ଧୀ ଜନତାକୁ କ'ଣ କରିଥିଲେ? ମୁକ୍ତି କରିବା ପାଇଁ, ସ୍ୱାଧୀନତାକୁ, ସେଇ ସ୍ୱାଧୀନ ଇଂରେଜମାନଙ୍କୁ ମୁକ୍ତି କରିବା ପାଇଁ କ'ଣ କରିଥିଲେ ନା ମୁକ୍ତିର ଡାକ ଶୁଣାଇଥିଲେ। ସେଇଭଳିଆ ନିର୍ଭୟ ହସି ସତ୍ୟର ଜୟ ଲେଖିଗଲା ନିଜ ରକ୍ତଧାର। ଗାନ୍ଧୀ କ'ଣ କରିଥିଲେ? ମହାତ୍ମା ଗାନ୍ଧୀ ନିଜର ମୁକ୍ତିର ଡାକରେ ଜନତାଙ୍କୁ ଏକଜୁଟ କରି ଆମକୁ ନିର୍ଭୟ କରିଦେଇଥିଲେ ଏବଂ ସ୍ୱାଧୀନତା କରାଇଥିଲେ, ଇଂରେଜମାନଙ୍କୁ ତଡ଼ି ଦେଇଥିଲେ। ସେଇଭଳିଆ ସେଇ ତାଙ୍କ ତାହାରି ବୁଦ୍ଧ ବିଶ୍ୱ ପହିଲେ ଶୁଣିଲା ତାର ସାମ୍ୟବାଣୀ। ଏମିତି ତାର କ'ଣ, ମହାତ୍ମା ଗାନ୍ଧୀ ଆମକୁ ତାର ମୁକ୍ତିର ଡାକ, ସ୍ୱାଧୀନତାର ସ୍ୱାଦ ଚଖେଇ ତାର ନିର୍ଭୟରେ ଆମମାନଙ୍କୁ ହସିବା ଏବଂ ସତ୍ୟ ପଥରେ ଜୟ କରିବାର ଲେଖେଇ ଯାଉଛନ୍ତି ଏବଂ ଆମକୁ ସୂଚେଇ ଦେଇଛନ୍ତି। ଆଉ କ'ଣ? ଅନୁସରି ସେହି ସତ୍ୟର ପଥେ ପୂର୍ବପୁରୁଷ କୀରତି ହେଜି। ପୂର୍ବପୁରୁଷମାନେ ଯେମିତି ସେହି ପଥରେ ଅନୁସରଣ କରି କରି ସତ୍ୟ ପଥରେ ତାକୁ କିରତି ତାଙ୍କର କାମ ଗୁଡ଼ିକୁ କରିଛନ୍ତି, ସେଇଭଳିଆ ଉତ୍ସାହେ ମାତି ଦେଶର କର୍ମେ ଆସରେ ଲାଗିବା ଜଡ଼ତା ତେଜି। ହେ ଜନତା, ହେ ଲୋକମାନେ, ହେ ପିଲାମାନେ, ଆସ ଆମେ ମଧ୍ୟ ସେଇ ପୂର୍ବପୁରୁଷଙ୍କର କାମ ଭଳିଆ, ପୂର୍ବପୁରୁଷମାନେ ଏକଜୁଟ ଯେମିତି ହେଇ ଆମକୁ ସ୍ୱାଧୀନତା ଦେଇଥିଲେ, ସେଇଭଳିଆ ଏକଜୁଟ ହେଇ ଆମ ଦେଶର କର୍ମ କରିବା, ଆମ ଦେଶକୁ ସୁରକ୍ଷା ଦେବା, ଆମ ଦେଶର ସେବା କରିବା। ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶେ ଜଣେ ଅଜ୍ଞ। ଅଗ୍ରଣୀ ହେବା, ଆଗୁଆ ଅଗ୍ରଣୀ ହେବା ମାନେ କ'ଣ? ପାଠରେ ଆମେ ଆଗୁଆ ହେବା, ଶିକ୍ଷାରେ ଆମେ ରଖିବାନି ଜଣେ ଅଜ୍ଞ, ଜଣେ ବି କେହି ଅଜ୍ଞାନ ଯେମିତି ରହିବେନି। ଆମେ ସମସ୍ତେ ଶିକ୍ଷାରେ ଆଗୁଆ ହେବା ଏବଂ ଆଗେଇ ଯିବା, ଯେମିତିକି ମୂର୍ଖ କୌଣସି କୁଆଡ଼େ ରହିବେନି କି ଅଜ୍ଞାନ ବି କେଉଁଠି ଜଣେ ହେଲେ ବି ରହିବେନି। ଆସରେ ଅରାତି ଆଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ରଣେ। ଆସରେ ଅରାତି, ଯେମିତିକି ଆଉ ଗୋଟେ ରାତି ବି ଗ୍ରାସିବନି ଦେଶରେ, ଗୋଟେ ରାତି ବି, ଯେମିତିକି ଇଂରେଜମାନେ ଯେମିତି ଗୋଟେ ରାତି ବି କି ଗୋଟେ ରାତି ବି ଯେମିତି ଆମ ଦେଶରେ କୌଣସି ଖରାପ କାମ ଚଳିପାରିବନି, ସେମିତି ଆମେ ପ୍ରାଣ ଦେଇ ରଣ କରିବା, ଯୁଦ୍ଧ କରିବା। ଗୋଟିଏ ରାତି ବି କାହାକୁ ଏଇଠି କ'ଣ ଆମ ଦେଶରେ ପଶିବାକୁ ଦେବାନି। ଅରଜିବା ଯେତେ ବିଜ୍ଞାନ ଧନ, ଯେତେ ବିଜ୍ଞାନ ଧନ ଅରଜିବା, ସରଜିବା ନୂଆ ଶିଳ୍ପରାଜି। ସେଇ ସବୁ ଆମେ କ'ଣ କରିବା? ନୂଆ ନୂଆ ଶିଳ୍ପ ସବୁ ତିଆରି କରିବା ବିଜ୍ଞାନ ମାଧ୍ୟମରେ। ଆଉ କ'ଣ କରିବା? ବରଜିବା ଯେତେ ଭେଦଭାବ ଭେଦାଭେଦ ଭାବ, ନବଭାରତର ସେବକ ସାଜି। ଆମେ କ'ଣ କରିବା? ଆମେ ନବ ଭାରତର, ଏଇ ନୂଆ ଭାରତର ସେବକ ସାଜି ଆମେ ଦେଶର କିଛି ଭେଦଭାବ ନ ରଖି, ଧନୀ ଗରିବ କି ଛୋଟ ବଡ଼ ଏମିତି କୌଣସି ଭେଦଭାବ ନ ରଖି ଆମେ ଏଇ ନୂଆ ଭାରତକୁ ଆଉ ଟିକେ ନୂଆ କରିବା ଏବଂ ତା'ର ସେବା କରିବା। ଯିଏ ଯେଉଁ ଥାଉ, ଯିଏ ଯହିଁ ଥାଉ, ଜନ୍ମଭୂମିର କଲ୍ୟାଣ ସଦା ରହିବା ରତ। ଯିଏ ଯେଉଁଠି ବି ଥାଉ, ସବୁବେଳେ ଏଇ ଯେଉଁ ଆମ ଜନ୍ମଭୂମିର, ଆମ ଭାରତ ମାଆର କଲ୍ୟାଣ କରିବା, ସେବା କରିବା ଏବଂ ସେବାରେ ଧ୍ୟାନ ଦେବା ଏବଂ ସବୁବେଳେ ସେବା କରିଚାଲିବା। ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ଏଇ ଯେଉଁ ସ୍ୱାଧୀନ ଦେଶର ଆମେ ସନ୍ତାନ, ଆମେ ସ୍ୱାଧୀନତା ଆମ ଜୀବନ ବ୍ରତ। ସ୍ୱାଧୀନତା ସବୁବେଳେ ଯେମିତିକି ଆମ ଜୀବନର ବ୍ରତ, ଯେମିତି ଆମେ ସବୁବେଳେ ସ୍ୱାଧୀନ ତାର ଯେମିତି ସେମାନେ ରଖିଥିଲେ, ସେଇଭଳିଆ ଆମ ଜୀବନର ବ୍ରତ କ'ଣ କରିବା ନା ଆମ ଜୀବନର ବ୍ରତ କରିବା, ଆମ ଦେଶର ସେବା କରିବା। ଆମକୁ ତ ଅଲରେଡ଼ି ଆମ ଦେଶ ସ୍ୱାଧୀନ ହୋଇସାରିଛି। ତ ଏଠି ଆମର ସ୍ୱାଧୀନତା ଦେଶ ନ ଆମର ଜୀବନକୁ ସ୍ୱାଧୀନତା ଆମ ଜୀବନ ବ୍ରତ ନ କରିକିନା ଆମେ କ'ଣ କରିବା? ଏଠି ଆମ ଜୀବନକୁ ସବୁବେଳେ କ'ଣ କରିବା? ସେବାରେ ଆଗୁଆ କରିବା, ସେବାରେ ମନୋବ୍ରତ। ସେବା, ଦେଶର ସେବା ହେଉଛି ଆମ ଜୀବନର ବ୍ରତ କରିବା ଆକ୍ଚୁଆଲି ଏଠି ହେଲା। ତ ବୁଝିଲ ପିଲାମାନେ, ଏ ସୁନ୍ଦର ବିଷୟଟି ଯଦି ତୁମକୁ ଭଲ ଲାଗିଲା, like, share, subscribe. Thank you.